ଟିକେ ଆଜି ଇଚ୍ଛା ହେଲା ଟିକେ ସୋୟାବିନ୍ର ଟିକେ ସୁପ୍ ବନେଇବା ପାଇଁ। ତ ଏଠି ମୁଁ ସୋୟାବିନ୍ ସବୁ ପାଣିରେ ହିଁ ବତୁରେଇ ଦେଇଛି ଟିକେ ସମୟ, ତାପରେ ବନେଇବା। ସୋୟାବିନ୍କୁ ଖାଲି ଦୁଇ ଦୁଇ ପିସ୍ ଖାଲି କାଟିଦେବି, ତ ବେଶୀ ଟିକ୍ ଟିକ୍ କରିବିନି, ତ ଦୁଇ ଦୁଇ ପିସ୍ ଟିକେ କାଟିଦେବି। ଏଇଟା ବଡ଼ ସୋୟାବିନ୍ ଯେହେତୁ, ଛୋଟ ନୁହେଁ, ଟିକେ ବଡ଼ ବଡ଼ ସୋୟାବିନ୍ଟା, ତାକୁ ଦୁଇ ଦୁଇ ପିସ୍ କରିଦେବା। ସପ୍ତାହରେ 2-3 ଥର ସୋୟାବିନ୍ଟା ଖାଇବା ଉଚିତ। ମୋ ଫ୍ୟାନ୍ଟା ସାଉଣ୍ଡ ହେଉଛି କ୍ୟାଉଁ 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 କ୍ୟାଉଁ। ଏଠି ପନିରକୁ ବି ନେଇ କାଟି ଦେଇଛି। ପନିର ଏମିତି ଛୋଟ ଛୋଟ କରି ପନିର ବଟର୍ ପକାଇ ନେଇଛି, ଆପଣ ତେଲରେ କରିପାରିବେ, ମୁଁ ବଟର୍ ଟିକେ ପକାଇଛି। ତାପରେ ଏଠି ରସୁଣକୁ ପକାଇଦେବା, କଞ୍ଚା ଲଙ୍କା ପକାଇବା। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ପକାଇବେ। ଦେନ୍ କ୍ୟାପ୍ସିକମ୍, ପିଆଜ ପକେଇକି ଟିକେ ଫ୍ରାଏ କରିନେବା ଅଳ୍ପ ସମୟ। ନେକ୍ସଟ ଗାଜର ପକାଇଦେବା, ତାକୁ ହାଲକା ଫୁଲକା ଟିକେ ଫ୍ରାଏ କରିନେବା। ତାପରେ ଅଳ୍ପ କିଛି ସୋୟା ସସ୍ ଦେଇଦେବା। ଦେନ୍ ଏଥିରେ ମକା ପକାଇଦେବା। ତାପରେ କିଛି ଧନିଆ ପତ୍ର ପକାଇଦେବା। ସବୁ ଟିକେ ଆଉ ଟିକେ ଫ୍ରାଏ କରିନେବା, ଅଳ୍ପ ସମୟ ଫ୍ରାଏ କରିବେ, ବେଶୀ। ଲାଷ୍ଟରେ ପାଣି ଦେଇଦେବା। ପାଣି ଦେଇଦେବା, ଯେତିକି ପାଣି ରଖିବା କଥା ସେ ଅନୁସାରେ ପାଣି ଦେବେ। ତାପରେ ଲୁଣ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଦେନ୍ ଏଥିରେ ପନିର ପକାଇଦେବା। ପନିର ଛୁଆଙ୍କର ଯେହେତୁ ଫେଭରାଇଟ୍, ପନିରଟା ନ ପକାଇଲେ ହେବନି। ତାପରେ ସୋୟାବିନ୍ ପକାଇ ଦେଉଛି। ନନଭେଜ୍ ଖାଇବେନି, କିନ୍ତୁ ପନିରଟା ଛାଡ଼ିକି ରହିପାରିବେନି। ପନିରଟା ତାଙ୍କର ବହୁତ ହି ଫେଭରାଇଟ୍। ଏଠି ମୁଁ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଦେଇଛି, ପକାଇଦେବା। କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲି, କର୍ଣ୍ଣଫ୍ଲାୱାରକୁ ପକାଇଦେବା ଏଥିରେ।
କଣ ଗୋଳେଇଥିଲ?
କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର ସହିତ କଣ ଗୋଳେଇଥିଲ?
କାହିଁ, କିଛି ନାହିଁ, ପାଣି, କର୍ଣ୍ଣଫ୍ଲାୱାର ପାଣି, ଆଉ କିଛି ନାହିଁ।
ଓକେ।
ଆଉ ଟିକେ କର୍ଣ୍ଣଫ୍ଲାୱାର ପକାଇଦେବା।
Okay. इतना काफी नहीं है।
ଗରମ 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 ପିଇବା।
ମୁଁ ଟିକେ ପିଉଛି ପାଣି। ମୁଁ ଟିକେ ପାଣି ପିଉଛି।
ହଁ, ଦେଖନ୍ତୁ, ରେଡ଼ି ହେଇଗଲା, କେମିତି ହେଇଛି।
डालो इसमें तो अच्छा लगेगा।
ଏଇଟା ବେଶୀ ଶୀତ ଦିନେ ଭଲ ଲାଗେ, ଶୀତ ଦିନେ ବେଶୀ ଭଲ ଲାଗେ ପିଇବା ପାଇଁ। ଶୀତ ଦିନେ ବେଶୀ ଭଲ ଲାଗେ ନା ଖରା ଦିନ ଅପେକ୍ଷା?
ଆମେ ଲକ୍
ଶୀତ ଦିନ ପୁଣି କରିବା ନା।
और थोड़ी सी बोतल डाल, ଖାଲି ମିଷ୍ଟେକ୍ କରୁଥା।
ଟିକେ ଗୋଲମରିଚ ଟିକେ ପକେଇଦେବା। ଗୋଲମରିଚଟା ପକେଇବାକୁ ଭୁଲି ଯାଇଥିଲି।
ହଁ, ଏଇ ଡବାଟା ମୁଁ ଟିକେ ନେବି।
ହଁ, ହେଇଗଲା। ସରିଗଲା ସୁପ୍। ଟିକେ ମୁଁ ଖାଲି ଟିକେ ଟେଷ୍ଟ ଟିକେ କରିଛି, ଖାଇନି। ମୋ ସାନ ପୁଅ ବି ଯାଇଛି ଚୁଟି କାଟିବାକୁ। ସେ ଆସିଲେ ଦିନରେ ଯାଇଥିଲା, ମୋ ସାନ ପୁଅ ଯାଇଥିଲା ଦିନରେ ଚୁଟି କାଟିବାକୁ। ତ ଦୋକାନ ପ୍ରବଳ ସେଲୁନ୍ ଭିଡ଼ ଥିଲା। ଟେଷ୍ଟ କେମିତି ହେଇଛି ବାବୁ?
ଭଲ ଲାଗୁଛି, ବଢିଆ ଲାଗୁଛି।
ଭଲ ଲାଗୁଛି? ଆଉ ସେ ଚୁଟି କାଟିକି ଆସିଲେ ଆମେ ଇଏ କ'ଣ? ଇଏ କି ଗୀତ ବୋଲୁଛୁ? ହଁ, ଏଇଟା ଗୋଟେ କି ଟାଇପ୍ର ଗୀତ ବୋଲୁଛୁ? ହଁ, ଗୀତ ବୋଲା ହଉଛି, ବୋଲୁନୁ, ବୋଲ, କି ଗୀତ ବୋଲୁଛୁ? ତାପରେ ତା ଆସୁଛି ଗୀତ, ଇଆଡ଼େ ସିଆଡ଼େ ବୋଲି ଦଉଛି। ଅପେକ୍ଷା କରିଛି ସ୍ୱାମୀ। ସ୍ୱାମୀ ଆସିଲେ ଆମେ ଖାଇବୁ ପିଇବୁ। ଟେଷ୍ଟ କେମିତି, ଭଲ?
ଏକ୍ସିଲେଣ୍ଟ।
ରହିଲି, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ରହିଲି, ଗୁଡ଼୍ ନାଇଟ୍। 9:30 ହେଲାଣି। ଆମେ ସବୁ ଖାଇ, ଆମେ ଏଥିରୁ ଖାଇସାରନ୍ତିନି ନାଇଁ? ସୁପ୍ଟା ଖାଲି ପିଇଦେବା। ସୁପ୍ଟା ଟିକେ ଲେଟ୍ ହେଲା କଲା ବେଳକୁ। ସନ୍ଧ୍ୟାରୁ ଅଲରେଡ଼ି ସବୁ ଖାଇସାରିଲୁଣି, ଖାଲି ସୁପ୍ଟା ଟିକେ ଡେରି ହେଲା। ଛୁଆ ସାଙ୍ଗେ ଗାଧେଇକି ଆସିଛି, କିଛି ପଇଲା।
ମୋର ଆସିଗଲା।